50,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ବିଭାଗ ହାତରେ ଧରା ପଡ଼ିଗଲେ ମ୍ୟାଡାମ। ଖୋର୍ଦ୍ଧା ବ୍ଲକର ସହକାରୀ ଯନ୍ତ୍ରୀ ସଙ୍ଗୀତା ମହାପାତ୍ର ଏମ୍ପିଲ୍ୟାଡ୍ ଅର୍ଥରେ 18 ଲକ୍ଷ ଟଙ୍କାର ଦୁଇଟି ରାସ୍ତା କାମ ପାଇଁ ଦୁଇଟି ୱାର୍କ ଅର୍ଡର ବଳରେ 1,80,000 ଟଙ୍କା ଲାଞ୍ଚ ମାଗିଥିଲେ। କାର୍ଯ୍ୟ ଶେଷ ହେବା ପରେ ଏହି ପ୍ରକଳ୍ପରେ 10% ପିସି ଠିକାଦାରଙ୍କୁ ମାଗିଥିଲେ ମ୍ୟାଡାମ। ଯଦି ଠିକାଦାର ପିସି ନ ଦିଅନ୍ତି, ତାହେଲେ ତାଙ୍କର ବିଲ୍ ପାସ୍ କରିବେ ନାହିଁ ବୋଲି ରୋକଠୋକ୍ କହିଦେଇଥିଲେ। ଫଳରେ କିଛି ଉପାୟ ନ ପାଇ ପ୍ରଥମ ପର୍ଯ୍ୟାୟରେ କନିଷ୍ଠ ଯନ୍ତ୍ରୀଙ୍କୁ ଠିକାଦାର 1,30,000 ଟଙ୍କା ଦେଇଥିଲେ। ଏହାପରେ ବାକି 50,000 ଟଙ୍କା ପରେ ଦେବେ ବୋଲି କହିଥିଲେ। କିନ୍ତୁ ଏନେଇ ଠିକାଦାରଙ୍କ ବାପା ଶିଶିର ମଙ୍ଗରାଜ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ବାକି 50,000 ଯେତେବେଳେ ଠିକାଦାରଙ୍କ ବାପା ବ୍ଲକର ସହକାରୀ ଯନ୍ତ୍ରୀ ସଙ୍ଗୀତା ମହାପାତ୍ରଙ୍କୁ ଦେଉଥିଲେ, ଠିକ୍ ସେତିକି ବେଳେ ପହଞ୍ଚିଗଲେ ଭିଜିଲାନ୍ସ ବିଭାଗ। ଏବେ ଭିଜିଲାନ୍ସ ବିଭାଗ ହାତରେ ବନ୍ଧା ହୋଇଛନ୍ତି ବ୍ଲକର ସହକାରୀ ଯନ୍ତ୍ରୀ ସଙ୍ଗୀତା ମହାପାତ୍ର। ତେବେ ଏହି ଟିମ୍ରେ ଖୋର୍ଦ୍ଧା ଭିଜିଲାନ୍ସ ଡିଏସ୍ପି ଚନ୍ଦ୍ରକଳା ଜେନା ଓ ନୟାଗଡ଼ ଡିଏସ୍ପି ପ୍ରତ୍ୟୁଷ ମହାପାତ୍ରଙ୍କ ନେତୃତ୍ୱରେ ଏହି ଟିମ୍ଟି ଗଠନ କରାଯାଇଥିଲା। ଏବେ ଭିଜିଲାନ୍ସ ବିଭାଗ ହାତରେ ଧରା ପଡ଼ିଗଲେ ମ୍ୟାଡାମ। ତେବେ ଏନେଇ ଭିଜିଲାନ୍ସ ବିଭାଗ ଆହୁରି ପଚରାଉଚରା କରୁଥିବା ଦେଖାଦେଇଛି। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।